ଦେଖ ଶବର ରାଜା ହେଲି ବାହାରରେ, ଦେଖ ଶବର ରାଜା। ଚଢ଼େଇ ଧରିବା ପାଇଁ ଗଡ଼େଇଛି ମତେ, ଗଡ଼େଇଛି ମତେ। ବୀରସେନ ନାମ ଅଟେ ମୋହର, ଏ ଦେଖ ଶବର ରାଜା। ହରି ହସ୍ତେ ନାଳବାଣୀ ଧମକ ଦେଲେ ମୁଝାଡ଼ି, ଧମକ ଦେଲେ। ହସନ ଯେ ପିଉଣି କାହାର ହେ, ଦେଖ ଶବର ରାଜା। ଶବର ରାଜ୍ୟରେ ଘର, ସୁମତି ଖରଣୀ ମୋର, ସୁମତି ଖରଣୀ। ସନାତନ ଜନ ଶିବ ଭୟର ହେ, ଦେଖ ଶବର ରାଜା। ସୁମତି ମନ୍ତୁ କୁରି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି। ବେଳେ ବେଳେ କରୁନାହିଁ ଆହାର ହେ, ଦେଖ ଶବର ରାଜା। ଶୋକ ସନ୍ତାପରେ ପଡ଼ି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ। ଛାଡ଼ିଯିବ କି ନାରୀ କାହାର ହେ, ଦେଖ ଶବର ରାଜା। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ। ମରିକେ ନାହିଁ ଏଇ ଗାଁର ହେ, ଦେଖ ଶବର ରାଜା। ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟ। ଅଗାଧୁଆ ଯାଉନି ମୁଁ କାହାରରେ, ଦେଖ ଶବର ରାଜା।
କ୍ଷମା କରିବେ ନାଟିମି।
କାହିଁକି ପ୍ରାଣ ଧନ।
ବସଇ ଯହିଁ। ବାର ଆଙ୍ଗୁଳ ମହି ଅଶୁଦ୍ଧେ ତହିଁ ହେ ଯାଏ ତଳକୁ।
ସୁମତି।
ସହି ନ ପାରେ ଯେଣୁ ପାପ ଭାରକୁ ହେ ଯାଏ ତଳକୁ।
ସୁମତି।
ଏହି ସ୍ଥାନରେ ଯେବେ ପୁରୋଧା ବସି
ସୁମତି।
ବେଦ ମନ୍ତ୍ରକୁ ଘୋଷି ଧୂତ ପରଶି ହେ ଢାଳେ ଆହୁତି।
ସୁମତି।
ଅଗ୍ନିଦେବ ଜାଣନ୍ତି ତହୁଁ ଦୁଷ୍କୃତି ହେ ଢାଳେ ଆହୁତି।
ସୁମତି।
ଦ୍ୱାଦଶ ଥର କଲେ ଆହୁତି ଦାନ।
ସୁମତି।
ପବିତ୍ର ଲାଭ କରେ ଜାଣ ସେ ସ୍ଥାନ ହେ ଅପୁତ୍ରୀ ଜନ।
ସୁମତି।
ମୁଖକୁ ନ ଚାହାନ୍ତି କେବେ ସୁଜନ ହେ ଅପୁତ୍ରୀ ଜନ।
ସୁମତି। ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକିଏ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ସଂସାରରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବ ନାହିଁ ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କରିବା। ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେ ଦେବଦେବ ମହାଦେବ। ଆପଣ ଯାଇ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଚ୍ଚନା କରାନ୍ତୁ। ସେ ଆମ ମନ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ, ସେହିଠାରେ ବନାର ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।
ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଠାକୁର କୁମାରୀ ତାଳି, ଠାକୁର କୁମାରୀ ତାଳି, ଖାଏ ମୁଖେ ଚୋଡ଼ି ତାଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଏ ମହାପାତ୍ରେ, ଆଜି କାହିଁ ଖୁସି?
ଆଜ୍ଞା। ସାରେ।
ହଁ।
ଗାଁରେ ଯାତ୍ରା ତ।
ଆଜି ଯାତ୍ରା ତ ହେଲା, ତମର କଣ ଗଲା?
ଶାଳୀ ଆସିଛି, ଶାଳୀ।
ହଁ, ସେ କଥା କହୁନ।
ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଚ୍ଛା, ତମ ଶାଳୀ କେମିତିକା ଟିକେ କହିଲ।
ସାରେ, କହନି କହନି, ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି।
ହଁ।
ଭୋଗ ପାଣି ଦିଏ ଆଣି, ଭୋଗ ପାଣି ଦିଏ ଆଣି, ଦୋକାନୀ ଠୁ ଖାଏ ଗାଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଚ୍ଛା ମହାପାତ୍ରେ, ତମ ଶାଳୀ କଥା କହିଲ, ତା ଭଉଣୀ କଥା ଟିକେ କହୁନ।
ଆଜ୍ଞା। ହଁ। ରହୁନ କହୁଛି। ତା ଭଉଣୀ ମୋ ଚଇଳି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଗୋଡ଼ିଟା ଢିଙ୍କି ପରି, ଗୋଡ଼ିଟା ଢିଙ୍କି ପରି, ସଦାବେଳେ କରେ କଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଚ୍ଛା, ମନ୍ଦିରରେ ଠାକୁର ପୂଜା କେମିତି ହଉଛି?
ଯେମିତି ହବା କଥା ହଉଛି, ଭକତ ଦେବା କଦଳୀ, ଚକଟି ଦେଇ ମୁଣ୍ଡିଳି, ଚକଟି ଦେଇ କହେ ଶିବଲିଙ୍ଗେ ଢାଳି, କହେ ଶିବଲିଙ୍ଗେ ଢାଳି, କରିଦେଲି ରସାବଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଚ୍ଛା ମହାପାତ୍ରେ, ମନ୍ଦିରରେ ଚୋରି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ଆଜ୍ଞା। ହବନି କେମିତି? ଜାତିରେ ପରା ମାଳି। ଥରେ ଦିଅଙ୍କ ଖଟୁଲି ବିକି ଖାଇଥିଲୁ ଗୁଲି, ବିକି ଖାଇଥିଲୁ ଗୁଲି। ଲୋକ କଲେ ଯେ ଚୁଙ୍ଗୁଲି, ଲୋକ କଲେ ଯେ ଚୁଙ୍ଗୁଲି, ପଳାଇ ଗଲି ହୁଗୁଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଜାଣିନ ମୋହରି ଖଞ୍ଜ, କହୁଛି ଅଗାଧୁ ଭଞ୍ଜ, କହୁଛି ଅଗାଧୁ ଭଞ୍ଜ। ଯେବେ ନ ହୋଇବୁ ବାଞ୍ଝ, ଯେବେ ନ ହୋଇବୁ ବାଞ୍ଝ, ଶିବ ଭଜ ବନମାଳୀ, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ସାରେ।
ହଁ।
ଏତେ ରାତିରେ ଡାକିଲେ କଣ କହିଲେ?
ମୁଁ ଡକେଇନି, ରାଜ୍ୟର ରାଜା ହଉଛନ୍ତି ବୀରସେନ ରାଜା।
ହଁ। କଣ ପାଇଁ ଡକେଇଛନ୍ତି?
ରାଜା ତମକୁ ଡକେଇଛନ୍ତି।
କଣ ପାଇଁ ଡକେଇଛନ୍ତି?
ରାଜାଙ୍କର ପୁତ୍ର ସନ୍ତାନ କିଛି ନାହିଁ।
ହଁ।
ପ୍ରଭୁ ନୀଳକଣ୍ଠେଶ୍ଵରଙ୍କ ପାଖରେ ଭଲ ଭାବରେ ଟିକେ ପୂଜା ଅର୍ଚ୍ଚନା କରିବ, ସେଇଥିଲାଗି ରାଜା ଡକେଇଛନ୍ତି।
ହବ ଯେ, ଆମେ ତ କରୁନୁ।
ହଁ, ଡାକେ ଡାକେ।
ଅଜାକୁ ଡାକୁଛି। ଅଜା,
ହଁ,
ଆସେ ଆସେ।
ଆରେ କାଇଁ ଡାକୁଛ?
ତୁ ଆସୁନୁ।
ଧାଇଁ ଆସ, ଧାଇଁ ଆସ।
ଯାହା କହ ରଖିଲା ଭଳିଆ ଖାଲି କହୁଛ କଣ?
ତୁ ଆସୁନୁ।
ଆରେ ମୁଁ ଯାଉଛି ମହାପାତ୍ର ରଜା ଘରକୁ, କାନ୍ଧରେ ବେଗ ପଇତା ଧରି ପାଟିକୁ ଖାଇବି, ଭୋଜି ଭାତ ଖାଇବି। ଆଉ ଯଦି ସେଟା ବଳି ପଡ଼ିବ, ନ ଖାଇବନି କଣ କରିବି ତାକୁ?
କଣ କରିବା?
ଆଉ ଘରକୁ ନେଇଯା। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି କୁମାରୀ ପକୁ, ମୁଁ ଯାଉଛି ମହାପାତ୍ର ରଜା ଘରକୁ। ମଝିରେ ଆଉ ଟିକେ ଡିଷ୍ଟର୍ବ ହେଇଗଲା।
ହଁ, କଣ ହେଲା?
ଆଉ ମାଇ ନା ଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। ସେଇଟା ଅଣ୍ଡିରା ଜନ୍ତାକୁ ଆଣିଥିଲି, ଆଉ ଫେରି ନେଇଥିଲେ ହେଇଥାନ୍ତା।
ହଁ ହଁ, ଫେରେଇଲନି କାହିଁକି?
ଆଉ ଫେରି ରଖୁ ରହୁ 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 ତ ରହିଗଲା।
ହଁ
ଅଣ୍ଡିରା ଚଣ୍ଡିଟା ଦେଖ, ଅଣ୍ଡିରା ଚଣ୍ଡିଟା ଦେଖ ମୋ ଭାଗ୍ୟକୁ, ମୁଁ ଯାଉଛି ମହାପାତ୍ର ରଜା ଘରକୁ। ଦିଟା ସେଣ୍ଟର ଲାଗିଗଲା, ଏଠି ସେଣ୍ଟର ରହିଲା।
ହଁ,
ମାଇ ମହାପାତ୍ର ବୋଲି କିଏ ଡାକୁଛି ରେ, ମାଇ ମହାପାତ୍ର ବୋଲି। ପାହାନ୍ତାରୁ ଉଠି ପଡ଼ି ଫୁଲ ନେଲା ହସ୍ତେ ଧରି, ରାତି ସାରା ମାଳି ବୁଢା, ରାତି ସାରା ମାଳି ବୁଢା ଫୁଲ ଖୋଜୁଛି ରେ ମାଳି ମହାପାତ୍ର ବୋଲି। ଝାରପଡ଼ା ଠାକୁର ପ୍ରଭୁ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର ବୋଲି, ନୀଳକଣ୍ଠେଶ୍ୱର ବୋଲି ବାନା ଉଡୁଛି ରେ ମାଳି ମହାପାତ୍ର ବୋଲି, କିଏ ଡାକୁଛି ରେ ମାଳି ମହାପାତ୍ର ବୋଲି। କାଇଁ ଡାକିଲ?
ରଜା କାଇଁ ଯିବେ? ରଜା।
ରଜା ଏଇଟା ଅଛନ୍ତି ନା କଣ? ହଉ ହଉ, ପୂଜା ପୂଜି ହବ ସବୁ ଆଣିଛନ୍ତି, କାହିଁ ଦେଇ ଦେଖେଇଲ?
ମୃତ୍ୟୁଞ୍ଜୟ ପ୍ରସାଦ ଛୁଇଁ ଶପଥ କରି କୁହନ୍ତୁ, ଆପଣଙ୍କ ଯଦି ପୁତ୍ର ସନ୍ତାନ ହୁଏ ଠାକୁରଙ୍କର ଦଣ୍ଡଯାତ୍ରା ନିଶ୍ଚୟ କରିବେ।
ମୁଁ ପ୍ରସାଦ ଛୁଇଁ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରି କହୁଛି, ମୋର ଯଦି ପୁତ୍ର ସନ୍ତାନଟିଏ ଲାଭ ହୁଏ ମୁଁ ନିଶ୍ଚୟ ପ୍ରଭୁଙ୍କର ଦଣ୍ଡଯାତ୍ରା କରିବି। ଆସ ଆସଲ ସୁନ୍ଦରୀ